କରୁଛି ଭଲରେ ଥିବେ ସମସ୍ତେ, ଭଗବାନ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ଖାଇବାରେ ଦେଖନ୍ତୁ, ଭାତ, ଉଷୁନା ଚାଉଳ ଭାତ, ଏଇଟା ହେଉଛି କଳମ ଶାଗ, ବାଇଗଣ ଭର୍ତ୍ତା, ଏଟା ବରକୋଳି ଗୋଟେ ପାଗ କରିବା, ବନ୍ଧାକୋବି ଘାଣ୍ଟ, ଏଟା ହେଉଛି ଚିକିଣା ଘାଣ୍ଟ, ଡାଲମା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆଜି ଭେଜ୍ ଥାଲି ନେଇ ଆସିଛି, ଗୋଟେ ପାଗ କରିବା। ଆଜି ଗୋଟେ ବରକୋଳି ପାଗ କରିବା, ନିରାମିଷ ନା, ଆଉ ଖାଇବା ପାଇଁ ବହୁତ କଷ୍ଟ ହେଉଛି ନିରାମିଷ। ମାନେ ଆଜି ବରକୋଳି ପାଗ କରି ଖାଇବା। ଗୋଟେ ସର୍ଟ ଭିଡ଼ିଓରେ ବରକୋଳି ଭିଡ଼ିଓ ଦେଖେଇଥିଲି, ଆଉ ୟାକୁ ଟପା କରିଦେଇଛି ବରକୋଳିକି। ଟିକେ ପାଣି ଦେବା। ବଢ଼ିଆ ଟେଷ୍ଟ ହେଇଛି। ଲଙ୍କା ଗୁଡ଼ା ଏଇଠି ରଖେ। ଆଜି 4 ଦିନ ହେଇଗଲା, ଆହୁରି 6 ଦିନ ଏମିତି ଖାଇବା ପାଇଁ ପଡ଼ିବ। ଟିକେ ଶାଗ ଦେଖିବା। ବଡ଼ ଥାଳି ଆଣିଥିଲି। ଲଙ୍କା।
ଚିକଣା ଘାଣ୍ଟ।
ଗୁଡ଼ାକୁ ପକେଇତେ ଇଚ୍ଛା ହଉନି, ଏତେ ଟେଷ୍ଟି। ତୋର ଫୋନ୍ ଆସିଥିଲା। ଏଗୁଡ଼ାକୁ ପକେଇ ହେବନି ଜମାରୁ, ଏଗୁଡ଼ା ବହୁତ କିମତି ଜିନିଷ।